ଆମେରିକୀୟ ଯୁଦ୍ଧପୋତକୁ ମିସାଇଲ ମାଡ଼ ନେଇ ଇରାନର ଦାବି। ଖାମନେଇଙ୍କ ମୃତ୍ୟୁର ପ୍ରତିଶୋଧରେ ଆମେରିକାର USS Abraham ଲିଙ୍କନକୁ ଟାର୍ଗେଟ କଲା ଇରାନ। ଇରାନର ଦାବିକୁ ଆମେରିକାର ସେଣ୍ଟ୍ରାଲ କମାଣ୍ଡର ପ୍ରତ୍ୟାଖ୍ୟାନ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ସୁରକ୍ଷା ସମ୍ପର୍କିତ କେନ୍ଦ୍ର କ୍ୟାବିନେଟ୍ କମିଟି ବୈଠକ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ପ୍ରବାସୀ ଭାରତୀୟଙ୍କୁ ଉଦ୍ଧାର ନେଇ ଆଲୋଚନା। UAE ରାଷ୍ଟ୍ରପତିଙ୍କ ସହ କଥା ହୋଇ ଆକ୍ରମଣକୁ ନିନ୍ଦା କଲେ PM Modi. ସେପଟେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ସହ ସାମ୍ପ୍ରତିକ ସ୍ଥିତି ନେଇ ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ବିଶ୍ୱ ଅର୍ଥନୀତି ଉପରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ଭୟଙ୍କର ପ୍ରଭାବ। ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ କଲା ଇରାନ। ଏଣିକି ବଢ଼ିଯିବ ପେଟ୍ରୋଲ ଓ ଡିଜେଲର ଦାମ। ଭାରତରେ ବି ତୈଳ ଆମଦାନୀରେ ପଡ଼ିବ ବଡ଼ ପ୍ରଭାବ। ବ୍ୟାରେଲ ପିଛା ଅଶୋଧିତ ତୈଳ ଦର $110 ପହଞ୍ଚିବା ଆଶଙ୍କା। ପ୍ରଭାବିତ ହୋଇପାରେ ସୁନା ଓ ରୂପା ଦର। ଯୁଦ୍ଧ ଆରମ୍ଭରୁ ଇରାନ ଓ ଆଫଗାନିସ୍ତାନକୁ ଭାରତରୁ ବାସୁମତୀ ଚାଉଳ ରପ୍ତାନୀରେ ବାଧା।